ହକିକୁ ଜାତୀୟ ଖେଳର ମାନ୍ୟତା ନେଇ କୌଣସି ବିଧିବଦ୍ଧ ଘୋଷଣାର ଆବଶ୍ୟକତା ନାହିଁ। ବିଧିବଦ୍ଧ ଘୋଷଣା ନ ହେଲେ ବି ହକି ଆମର ଜାତୀୟ କ୍ରୀଡ଼ା। ହକି ପ୍ରତି ସାରା ଦେଶର ଭଲ ପାଇବା ଅଛି, ତେଣୁ ଏଥିଲାଗି ଘୋଷଣା ଦରକାର ନାହିଁ। ହକିକୁ ଜାତୀୟ ଖେଳ ମାନ୍ୟତା ବିଜ୍ଞପ୍ତି ଦାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ହକିକୁ ପ୍ରାଥମିକତା ଦିଆଯାଉଛି ବୋଲି ରାଜ୍ୟବର୍ଦ୍ଧନ କହିଛନ୍ତି। ହକିକୁ ଜାତୀୟ ଖେଳର ମାନ୍ୟତା ବିଜ୍ଞପ୍ତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ହକି ଜାତୀୟ ଖେଳ ଭାବେ ବିଧିବଦ୍ଧ ମାନ୍ୟତା ପାଇନାହିଁ, ଏହା ସରକାରୀ ରେକର୍ଡରେ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ହକିକୁ ଜାତୀୟ ଖେଳର ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆବଶ୍ୟକ ପଡ଼ିଲେ ମୋଦିଙ୍କ ସହ ଆଲୋଚନା କରିବେ ବୋଲି ନବୀନ କହିଛନ୍ତି।
I was surprised, like all of you, to see that hockey has not been declared a national game. I've taken up the matter with the Prime Minister and asked for his support. To have hockey declared as a national sport would be a fitting tribute to the hockey players who have brought so much glory to our nation.
ଏଣେ ହକିକୁ ଜାତୀୟ କ୍ରୀଡ଼ା ଭାବେ ବିଧିବଦ୍ଧ ବିଜ୍ଞପ୍ତି ଜାରି ଲାଗି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜାତୀୟ ଗଣମାଧ୍ୟମରେ ଏହା ପାଲଟିଛି ଚର୍ଚ୍ଚାର ବିଷୟ। ସୋସିଆଲ ମିଡିଆରେ ମଧ୍ୟ ନବୀନଙ୍କୁ ଢେର ପ୍ରଶଂସା କରାଯାଇଛି। ହକିକୁ ଜାତୀୟ କ୍ରୀଡ଼ା ଭାବେ ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠିକୁ ନେଇ ଜୋର ଚର୍ଚ୍ଚା। ସୋସିଆଲ ମିଡିଆ ଓ ଜାତୀୟ ଗଣମାଧ୍ୟମରେ ପାଲଟିଛି ଶିରୋନାମା। ଏଥିପାଇଁ ଜାତୀୟ ସ୍ତରରେ ବି ନବୀନଙ୍କୁ ପ୍ରଶଂସା କରାଯାଉଛି। କ୍ରୀଡ଼ାବିତ୍ଙ୍କ ମତ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶୀଘ୍ର ଫଳପ୍ରଦ ହୁଅନ୍ତା।
ହକି ଯେଉଁଟାକୁ ରହିଛି, ଯଦି ଏଇଟା ରେକର୍ଡ଼େଡ଼ ନାହିଁ, ତାକୁ ଜାତୀୟ ମାନ୍ୟତା ଅଫିସିଆଲି ତାକୁ ଡିକ୍ଲେୟାର କରିବା ପାଇଁକି ଯେଉଁ ଚିଠିଟି, ପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ସେ କାର୍ଯ୍ୟକ୍ରମକୁ ବହୁତ ସ୍ୱାଗତ କରୁଛି ଏବଂ ମୁଁ କେବଳ ନୁହେଁ, ସୋସିଆଲ ମିଡ଼ିଆର ଟ୍ରେଣ୍ଡକୁ ଦେଖିଲେ ଆପଣ ଜାଣିପାରିବେ, ବହୁତ ଓଡ଼ିଆ ଲୋକମାନେ ଏଟାକୁ ମଧ୍ୟ ସମସ୍ତେ ଏଟାକୁ ସ୍ୱୀକାର କରିଛନ୍ତି ଏବଂ ସମସ୍ତେ ତାଙ୍କର ଏଥିରେ ମଧ୍ୟ ମତାମତ ସାବ୍ୟସ୍ତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ହକିକୁ ନ୍ୟାସନାଲ୍ ଗେମ୍ ରେ କ'ଣ ସେ ମାନ୍ୟତା ଦିଆଯାଉ। ତ ଏଇଟା ବହୁତ ବଡ଼ ପଦକ୍ଷେପ ନେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ସେମିତି ଯଦି ଅଲଗା ଷ୍ଟେଟ୍ର ବି ମାନେ ମୁଖ୍ୟମନ୍ତ୍ରୀମାନେ ବି ସେମିତି ଟିକେ ଇଣ୍ଟରେଷ୍ଟ ନେଇକି ଯଦି ଆମ ପ୍ରଧାନମନ୍ତ୍ରୀଙ୍କ ଚିଠି ଲେଖନ୍ତେ, ତାହେଲେ ମେ ବି ଏଇଟା ବହୁତ ଜଲ୍ଦି ଆମ ହକିକୁ ଗୋଟେ ମାନ୍ୟତା ମିଳିବ ଆଜ୍ ଏ ନ୍ୟାସନାଲ୍ ଗେମ୍ସ।
2012 ମସିହାରେ ପ୍ରଥମେ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିଲା ଯେ ହକିକୁ ଜାତୀୟ କ୍ରୀଡ଼ା ଭାବେ ସରକାରୀ ମାନ୍ୟତା ମିଳିନାହିଁ। ଆଗକୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ହେବାକୁ ଥିବାବେଳେ ଏବେ ନବୀନଙ୍କ ଚିଠିକୁ ନେଇ ପିସିସି ସଭାପତି କହିଛନ୍ତି, ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ମିଳିଲେ ଭଲ। ବିଜେପି ପ୍ରଶ୍ନ କରିଛି, ଏବେ କାହିଁକି ମନେ ପଡ଼ିଲା? 2012ରୁ ନବୀନ ମନେ ପକାଇଥିଲେ ଭଲ ହୋଇଥାନ୍ତା।
ଯଦି ତାର କିଛି ଥିବ ପ୍ରୋଭିଜନ, ବିଜ୍ଞପ୍ତି ପ୍ରକାଶ କଲେ ଯାଇକି ରାଷ୍ଟ୍ରୀୟ ଖେଳ ହିସାବରେ ଗ୍ରହଣ କରାଯିବ, ତାହେଲେ ବିଜ୍ଞପ୍ତି ପ୍ରକାଶ ଉଚିତ। ଯଦି ସେମିତି କିଛି ପ୍ରୋଭିଜନ ନାହିଁ, ଇଣ୍ଟରନ୍ୟାସନାଲି ନ୍ୟାସନାଲି ଆମେ ହକିଟାକୁ ପ୍ରାଧାନ୍ୟ ଦେଉଛୁ, ଯଦି ସେଇଥିରେ ଚଳିବ ଚଳୁ।
ଆପଣମାନେ ସମସ୍ତେ ପାଠ ପଢ଼ିଲା ବେଳେ ଆମେ ଜାଣିଛୁ ଏଇଟା ହେଉଛି ଜାତୀୟ ଖେଳ। ପୁଣି ତା ଦେହରେ କାଗଜପତ୍ରର କ'ଣ ଅଛି ନ ଅଛି, ଇଏ ଯଦି ସରକାରୀ ଲୋକ ଜଣେ ଦୀର୍ଘଦିନ ଶାସନ କଲା ପରେ ଶାସନର ଶେଷ ମୁଣ୍ଡକୁ ଇଏ ପ୍ରଶ୍ନ ଉଠେଇବା, ଇଏ ଗୋଟେ ପୁରାପୁରି ହାସ୍ୟାସ୍ପଦ ଘଟଣା।
ଓଡ଼ିଶା ସରକାର ପ୍ରଥମ ରାଜ୍ୟ ଭାବେ 5 ବର୍ଷ ପାଇଁ ଜାତୀୟ ହକି ଟିମ୍ର ପ୍ରାୟୋଜକ ହୋଇଛନ୍ତି। ସେହିପରି ହକିର ଉନ୍ନତି ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।